ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ନାବାଳିକା ଅପହରଣ ଘଟଣାର ପର୍ଦାଫାଶ, ମହିଳା ଅଭିଯୁକ୍ତ ଗିରଫ, ନାବାଳିକାଙ୍କୁ ସିଡବ୍ଲ୍ୟୁସିକୁ ହସ୍ତାନ୍ତର। ମହିଳା ଦଲାଲ ସକ୍ରିୟ ହୋଇଛନ୍ତି ପୁଣି ରାଉରକେଲା ସହରରେ। କିଛି ଅର୍ଥ ଆଶାରେ ନାବାଳିକାମାନଙ୍କୁ ଅପହରଣ କରିବାରେ ଓ ଅନ୍ୟତ୍ର ବିକ୍ରି କରିବା ପାଇଁ ସକ୍ରିୟ ହୋଇ ଉଠିଛନ୍ତି କେତେକ ମହିଳା ଦଲାଲ। ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ରାଉରକେଲା ସ୍ଥିତ ସେକ୍ଟର 21 ସଂଲଗ୍ନ ନୟାବଜାର ଅଞ୍ଚଳରେ। ରାଉରକେଲା ସ୍ଥିତ ପ୍ଲାଣ୍ଟ ସାଇଟ୍ ଥାନାରେ ଅଭିଯୋଗ କରିଛନ୍ତି ସଙ୍ଗୀତା ରାଓ, ନୟାବଜାର ବାସିନ୍ଦା। ତାଙ୍କ 14 ବର୍ଷୀୟ ନାବାଳିକା ଭଉଣୀ ଗତ 28 ତାରିଖ କେଉଁଆଡ଼େ ନିଖୋଜ ହୋଇଛି ଅଥବା ତାକୁ କେହି ଅପହରଣ କରିନେଇଛି। ଅଭିଯୋଗ ପାଇବା କ୍ଷଣି ସଙ୍ଗେ ସଙ୍ଗେ ପ୍ଲାଣ୍ଟ ସାଇଟ୍ ପୋଲିସ ତଦନ୍ତ ଆରମ୍ଭ କରି ଜାଣିବାକୁ ପାଇଲେ ଯେ ନୟାବଜାର ଅଞ୍ଚଳର ମହିଳା ଗୁରୁବାରୀ ପୂର୍ତ୍ତି, ବୟସ 27 ବର୍ଷ, ଜନୈକ ନାବାଳିକାକୁ ଅପହରଣ କରି ଉତ୍କଳ ଏକ୍ସପ୍ରେସ୍ ରେଳରେ ନୂଆଦିଲ୍ଲୀ ନେଇଯାଉଛି। ଏହା ଜାଣିବା ପରେ ତତ୍କ୍ଷଣାତ ଜାମଶେଦପୁର ରେଳବାଇ କଣ୍ଟ୍ରୋଲ ରୁମ୍କୁ ଯୋଗାଯୋଗ କରି ସମ୍ପୂର୍ଣ୍ଣ ଘଟଣା ବିଷୟରେ ଅବଗତ କରାଇବା ପରେ ରେଳବାଇର ସ୍ପେଶାଲ ସ୍କ୍ୱାଡ୍ ତତ୍କ୍ଷଣାତ୍ ତନାଘନା ତଦନ୍ତ କରି ମଧ୍ୟପ୍ରଦେଶର ଅନୁପୁର ସ୍ଥିତ ରେଳବାଇ ଷ୍ଟେସନ ନିକଟରେ ରେଳରୁ ନାବାଳିକାକୁ ଉଦ୍ଧାର କରି ରଖିଥିଲେ ରେଳବାଇ ପୋଲିସ। ଖବର ପାଇ ପ୍ଲାଣ୍ଟ ସାଇଟ୍ ପୋଲିସ ନାବାଳିକା ଅପହରଣ ମାମଲାକୁ ବିଶେଷ ଦୃଷ୍ଟି ଦେଇ ଏମ୍ପିର ଅନୁପୁର ରେଳ ଷ୍ଟେସନରେ ପହଞ୍ଚି ରେଳବାଇ ପୋଲିସ ଦ୍ୱାରା ଉଦ୍ଧାର ହୋଇଥିବା ନାବାଳିକାକୁ ଆଣି ଡାକ୍ତରୀ ମାଇନା ପରେ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରିଥିଲେ। ଏହି ଘଟଣାରେ ସମ୍ପୃକ୍ତ ମହିଳା ଦଲାଲ ନୟାବଜାର ବାସିନ୍ଦା ତଥା ନାବାଳିକା ଅପହରଣ ଘଟଣାର ଅଭିଯୁକ୍ତ ଗୁରୁବାରୀ ପୂର୍ତ୍ତିକୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଏହି ମାମଲା ପ୍ରତି ରାଉରକେଲା ସହରବାସୀ ଉପଯୁକ୍ତ ଧ୍ୟାନ ଦେଇ ନିଜର କନ୍ୟା ସନ୍ତାନମାନଙ୍କ ପ୍ରତି ବିଶେଷ ଧ୍ୟାନ ଦେବେ ଓ ତାଙ୍କର ସୁରକ୍ଷା ବ୍ୟବସ୍ଥାର ଉଚିତ ଚିନ୍ତା କରିବେ ବୋଲି ବୁଦ୍ଧିଜୀବୀ ମହଲରେ ଆଶା କରୁଛି। ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।